ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ତୁମର ଯେଉଁ ଦଶମ ଶ୍ରେଣୀ ଏକ୍ଜାମ୍ 10 ତାରିଖରୁ ଆରମ୍ଭ ହେଉଛି ଆଉ ତା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମର ଦିଆ ଚାଲିଛି। ଅଲରେଡ଼ି ମୁଁ MIL, English ଆଉ ହିନ୍ଦୀର କୋଶ୍ଚିନ୍ସ ଦେଇସାରିଛି। ତ ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର ଫିଜିକାଲ ସାଇନ୍ସ, ଯେଉଁଟାକି ଭୌତିକ ବିଜ୍ଞାନ, ଆଉ ଗୋଟେ ଅଛି ତୁମର ଲାଇଫ୍ ସାଇନ୍ସ, ଯେଉଁଟାକି ତୁମର ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନର ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ସବଜେକ୍ଟ ଟାଇପ୍ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆଉ ତୁମମାନଙ୍କ ପାଇଁ ଇଜି ହେବ। ଯଦି ସେତିକି ପଢ଼ିଦେବ, ତା ପରୀକ୍ଷାରେ ତୁମମାନେ ଭଲ ଲେଖିପାରିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଟିକେ ଆମେ ପାଟର୍ନ ଦେଖିନେବା, ଯେଉଁ ଲାଇଫ୍ ସାଇନ୍ସର ଆଉ ଫିଜିକାଲ ସାଇନ୍ସର ପାଟର୍ନ କ'ଣ ଅଛି। ତ ଦେଖ, ଫାର୍ଷ୍ଟରେ ତୁମର ଫିଜିକାଲ ସାଇନ୍ସ କଥା ଯଦି କହିବି, ତାହେଲେ ତୁମକୁ 25 ମାର୍କର ବିଟ୍ କୋଶ୍ଚିନ୍ ଆସିବ। ତା ସହିତ ତୁମର ତିନି ମାନେ କୋଶ୍ଚିନ୍ ଏମିତି ଆସିବ। ଦେଖ, ତିନିଟା କୋଶ୍ଚିନ୍ ଏକ ନମ୍ବରରେ ଆସିବ। ଗୋଟେ ରହିବ ତୁମର 3 ମାର୍କ, ଆଉ ଗୋଟେ 3 ମାର୍କ, ଆଉ ଗୋଟେ ରହିବ 2 ମାର୍କର କୋଶ୍ଚିନ୍। ମାନେ ଟୋଟାଲ୍ 8 ମାର୍କ ରହିବ। ତିନିଟା କୋଶ୍ଚିନ୍ ଆସିବ, short type, short type, bit bit ହେଇକି ଆସିବ। ତାପରେ ତୁମର ରହିଛି କୋଶ୍ଚିନ୍ ନମ୍ବର 2ରେ ଦୁଇଟା ବିଟ୍ ଆସିବ। ଗୋଟେ ହେଉଛି 4 ମାର୍କ ଆଉ ଗୋଟେ ହେଉଛି 3 ମାର୍କ। ବୁଝା ପଡ଼ିଲା? ତ ଏଇଭଳିଆ ଭାବରେ ତୁମର ଲାଇଫ୍ ସାଇନ୍ସର ବା ଫିଜିକାଲ ସାଇନ୍ସର କୋଶ୍ଚିନ୍ ଆସିବ। ଲାଇଫ୍ ସାଇନ୍ସର ମଧ୍ୟ ସେମ୍ ପାଟର୍ନ, ଟିକେ ଅଲଗା। ଏଠି ତୁମେ ଦେଖିପାରିବ କ'ଣ ଆସିବ। 25 ମାର୍କର ସର୍ଟ ଟାଇପ୍ ଆସିବ, 3 ମାର୍କ, 3 ମାର୍କ, 2 ମାର୍କ ହେଇକି 8 ମାର୍କ ଗୋଟେ ହେଲା, 4 ମାର୍କ, 3 ମାର୍କ, 7 ମାର୍କ ହେଲା। ତ ସେମ୍ ଟାଇପ୍ର ହିଁ ପାଟର୍ନ ରହିଛି ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ବୋଥ୍ ପାଇଁ। ତାହେଲେ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ଉପରକୁ। ପ୍ରଥମେ ରହିଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଏଇ ଯେଉଁ ଚାପ୍ଟରଟାର ଲଙ୍ଗ ଟାଇପ୍ ଯଦି କୋଶ୍ଚିନ୍ କହିବି, 4 ମାର୍କିଆ କୋଶ୍ଚିନ୍, ତାହେଲେ ତୁମେ ଏଇ ଦୁଇଟାକୁ ପଢ଼ିବ। ପ୍ରତିସରଣାଙ୍କ କାହାକୁ କୁହାଯାଏ, ବିଭିନ୍ନ ମାଧ୍ୟମରେ ପ୍ରତିସରଣାଙ୍କ କିପରି ଭିନ୍ନ ଭିନ୍ନ ହୁଏ ବୁଝାଇ ଲେଖ। ମାନେ ଗ୍ୟାସ୍ର ଅଲଗା, ସଲିଡ଼ ଅଲଗା, ଲିକ୍ୱିଡ଼ ଅଲଗା, ସେ ସବୁଥିର ତୁମେ ବୁଝେଇକି ଲେଖିବ। 2 ନମ୍ବର କହିଲା ପାର୍ଶ୍ୱ ବିସ୍ଥାପନ କ'ଣ, ଚିତ୍ର ମାଧ୍ୟମରେ ବୁଝାଅ। ଦେଖ, ଚିତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଚିତ୍ର ସବୁଗୁଡ଼ାକ ଦେଖିକି ଯିବ। ନେକ୍ସଟ ଆସିବା 3 ମାର୍କିଆ କୋଶ୍ଚିନ୍କୁ। ଏଠି ରହିଛି ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ଭିତରେ ଡିଫରେନ୍ସ, ମାନେ ପାର୍ଥକ୍ୟ ଦର୍ଶାଅ। ସେଭଳିଆ ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ମଧ୍ୟରେ ମଧ୍ୟ ପାର୍ଥକ୍ୟ ପଚାରିପାରିବ। ଲେନ୍ସ ଆଉ ଦର୍ପଣ ଭିତରୁ ଯେକୌଣସି ଗୋଟେ ପଚାରିବ। ନେକ୍ସଟ, ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି ପଚାରିପାରିବ, ନଚେତ ତୁମକୁ ଉତ୍ତଳ ଦର୍ପଣର ପ୍ରକୃତି ପଚାରିବ, ଅବତଳ ଦର୍ପଣର ପଚାରିବ। ତ ଟିକେ ପଢ଼ିନେବ ସେ ଯେଉଁ ଟେବୁଲଟା ରହିଛି। ତାପରେ ଉତ୍ତଳ ଦର୍ପଣ କିମ୍ବା ଅବତଳ ଦର୍ପଣର ବ୍ୟବହାର ପଚାରିପାରିବ। ଆଉ ରହିଲା ତୁମର ଗାଣିତିକ ପ୍ରଶ୍ନ, ଅର୍ଥାତ୍ ଯେତିକ ମ୍ୟାଥମେଟିକାଲ ସବୁ ପ୍ରଶ୍ନ ଗୁଡ଼ିକ ରହିଛି, ପ୍ରୋବ୍ଲେମ୍ ଯାକ ରହିଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଦେଖିକି ଯିବ। ଲେନ୍ସର ସୂତ୍ରକୁ ପଢ଼ିକି ଯିବ, ସେସବୁ ପ୍ରୋବ୍ଲେମକୁ ତୁମେମାନେ ସଲ୍ଭ କରିକି ଯିବ। ନିଶ୍ଚିତ ଭାବେ ସେଥିରୁ ଗୋଟେ କୋଶ୍ଚିନ୍ ଗ୍ୟାରେଣ୍ଟେଡ଼ ଆସିବ ତୁମର। କ୍ଲିୟର? ତାପରେ 2 ମାର୍କିଆ କୋଶ୍ଚିନ୍ କଥା କହିଲେ, ଆଲୋକର ପ୍ରତିସରଣର ନିୟମ ଦୁଇଟା ଏବଂ ପରମ ପ୍ରତିସରଣାଙ୍କ କ'ଣ ବୁଝାଅ, ଇଏ ରହିବ ଇମ୍ପୋର୍ଟାଣ୍ଟ। ଲେନ୍ସର ପାୱାର କ'ଣ, ଏହାର ଏକକ କ'ଣ, ଲେନ୍ସ ସମୂହର ମୋଟ ପାୱାରର ସୂତ୍ର, ଲେନ୍ସ ସୂତ୍ର ପଚାରିବ। ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ, ଫୋକସ୍ ଦୂରତା କାହାକୁ କୁହାଯାଏ, ଇମ୍ପୋର୍ଟାଣ୍ଟ। ଏମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଜାଣିବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଲା ପରିବର୍ଦ୍ଧନ କହିଲେ କ'ଣ ବୁଝ, ପଚାରିବ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ପଢ଼ିବ, ଯେତିକ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ରହିଛି 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଟିକେ ସଲ୍ଭ କରିକି ଯାଇଥିବ। ବୁଝା ପଡ଼ିଲା? ଇଏ ରହିଲା ଫାର୍ଷ୍ଟ ଚାପ୍ଟର କଥା। ସେକେଣ୍ଡ ଆସିଲା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ତାର 4 ମାର୍କିଆ କୋଶ୍ଚିନ୍ରେ ପଡ଼ିବ, ମାନବ ଚକ୍ଷୁର ନାମାଙ୍କନ ଚିତ୍ର ସହ ଗଠନ ବର୍ଣ୍ଣନା କର। ଚକ୍ଷୁର ଗଠନଟାକୁ ଚିତ୍ର ସହିତ ବର୍ଣ୍ଣନା କରିବ। ପ୍ରିଜମ୍ ମଧ୍ୟରେ ଆଲୋକର ପ୍ରତିସରଣାଙ୍କର ଚିତ୍ର, ପ୍ରତିସରଣ ଚିତ୍ର ସହ ବୁଝେଇବ। ତାପରେ ଦୃଷ୍ଟିଦୋଷ କ'ଣ, ସମୀପ ଆଉ ଦୂରଦୃଷ୍ଟିର କାରଣ ଏବଂ ପ୍ରତିକାର ଚିତ୍ର ସହ ବୁଝାଇବା ପାଇଁ ପଚାରିପାରିବ। ଠିକ୍ ଅଛି। ନେକ୍ସଟ ଯଦି 3 ମାର୍କିଆ କୋଶ୍ଚିନ୍କୁ ଯିବା, ତାହେଲେ କୋଶ୍ଚିନ୍ ଆସିବ ସମାୟୋଜନ କ'ଣ, ଚକ୍ଷୁ ଲେନ୍ସ କିପରି ଆବଶ୍ୟକତା ଅନୁଯାୟୀ ଫୋକସ୍ ଦୂରତା ବଦଳାଏ ବର୍ଣ୍ଣନା କର, ଇଏ ରହିବ ଇମ୍ପୋର୍ଟାଣ୍ଟ। ନିର୍ମଳ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ କାହିଁକି, ଇଏ ରହିବ ଇମ୍ପୋର୍ଟାଣ୍ଟ। ଦର୍ଶାଅ ଯେ ଧଳା ବର୍ଣ୍ଣ 7ଟି ବର୍ଣ୍ଣର ସମାହାରରେ ତିଆରି, ଇଏ ମଧ୍ୟ ତୁମର 3 ମାର୍କରେ ରହିବ ଇମ୍ପୋର୍ଟାଣ୍ଟ। ଏତିକି ନିଶ୍ଚିତ ଭାବେ ପଢ଼ିକି ଯିବ। ନେକ୍ସଟ 2 ମାର୍କିଆ କୋଶ୍ଚିନ୍ରେ ତୁମମାନେ ଏଠି ଦେଖିପାରିବ ସମୀପ, ଦୂରଦୃଷ୍ଟି, ଚାଳିଶା ଏଗୁଡ଼ାକର ଟିପ୍ପଣୀ ବା ଏଗୁଡ଼ାକ ଭିତରେ ତୁମକୁ ପାର୍ଥକ୍ୟ ଦର୍ଶାଅ ମଧ୍ୟ ପଚାରିପାରିବ। ସାଧାରଣ ଚକ୍ଷୁର ଦୂରବିନ୍ଦୁ, ନିକଟ ବିନ୍ଦୁ କାହାକୁ କୁହାଯାଏ ପଚାରିବ। ଆଲୋକ ସମ୍ବେଦୀ ସେଲ୍ କ'ଣ, ଏମାନଙ୍କ କାର୍ଯ୍ୟ କ'ଣ, ମୋତିଆ ବିନ୍ଦୁ କ'ଣ, ଏହାର କିପରି ପ୍ରତିକ୍ରିୟା କରାଯାଏ, ଏ ସବୁଗୁଡ଼ାକ କୋଶ୍ଚିନ୍ ତୁମକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏ କୋଶ୍ଚିନ୍ ଗୁଡ଼ାକର ଯେଉଁ PDF ରହିଛି, ତୁମେମାନେ ଡାଉନଲୋଡ଼ କରିପାରିବ। ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ଏଠି ତୁମମାନଙ୍କୁ ଦିଆହେଇଛି। ଦେଖ, ଏଇଟା ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବ। ନେକ୍ସଟ ବିଦ୍ୟୁତ ଚାପ୍ଟରକୁ ଯିବା। ଏଠି ତୁମେମାନେ ସ୍କ୍ରିନସଟ୍ ନେଇପାରିବ। ବିଦ୍ୟୁତ ଚାପ୍ଟରର ଯେଉଁ 4 ମାର୍କିଆ କୋଶ୍ଚିନ୍ ରହିଲା, ବିଦ୍ୟୁତ ମୋଟରର ମୂଳ ତତ୍ତ୍ୱ, ଗଠନ, କାର୍ଯ୍ୟପ୍ରଣାଳୀ, ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ, ଜୁଲଙ୍କ ତାପନ ନିୟମ ନିଗମନ କରିକି ଗୃହରେ ବିଦ୍ୟୁତ ପରିପଥର ଫ୍ୟୁଜ୍ର କାର୍ଯ୍ୟକାରିତା ବର୍ଣ୍ଣନା, ଆଉ ସବୁ ଗଣିତିକ ପ୍ରଶ୍ନ, ମାନେ ପ୍ରୋବ୍ଲେମ୍ ଗୁଡ଼ାକ ଯେତିକ ରହିଛି, ଠିକ୍ ଅଛି, ନ୍ୟୁମରିକାଲ ପ୍ରୋବ୍ଲେମ୍, ସେସବୁକୁ ସଲ୍ଭ କରିକି ଯାଇଥିବ ନିଶ୍ଚିତ ଭାବେ। ପ୍ରୋବ୍ଲେମରୁ ନିଶ୍ଚିତ ଭାବେ ତୁମକୁ ଏଥିରୁ କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ତାପରେ ଆସିଲା 3 ମାର୍କରେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ସୁବିଧା ଗୁଡ଼ିକ, ପ୍ରତିରୋଧ କହିଲେ କ'ଣ ବୁଝ, ଏହାର SI ଏକକ ଲେଖି ଏହାର ସଂଜ୍ଞା ଦିଅ, ବିଦ୍ୟୁତ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି କୁହ। ଠିକ୍ ଅଛି। ତାପରେ ତୁମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ଗାଣିତିକ ପ୍ରଶ୍ନ, ସେସବୁକୁ ସଲ୍ଭ କରିନେବ। ଠିକ୍ ଅଛି। ଏଗୁଡ଼ାକ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ତୁମମାନଙ୍କୁ ଦେଖିନେବ 2 ମାର୍କିଆ କୋଶ୍ଚିନ୍ରେ ଭୋଲ୍ଟ ମିଟରକୁ ପଙ୍କ୍ତି ସଂଯୋଗ କରାଯାଏ ନାହିଁ କାହିଁକି, ବିଦ୍ୟୁତ ପରିପଥ କାହାକୁ କୁହାଯାଏ, ପରିପଥର ସୁଇଚ୍ର କାମ କ'ଣ, ଏବଂ ଆଉ ସବୁ ଯେଉଁ 2 ମାର୍କିଆ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ନ୍ୟୁମରିକାଲ ପ୍ରୋବ୍ଲେମ୍, ସେଇ ସବୁକୁ ଦେଖିନେବ। କ୍ଲିଅର ହେଲା? ନେକ୍ସଟ ଆସିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାର 4 ମାର୍କରେ ତୁମକୁ ସଲେନଏଡ଼ ଦେଖିବା ପାଇଁ ପଡ଼ିବ, ଏହା କିପରି ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରେ। ଠିକ୍ ଅଛି। ତାପରେ ଭୂତାର କ'ଣ? ଭୂତାର ମାନେ କ'ଣ? ଆମର ଯେଉଁ କ'ଣ କରାଯାଏ, ଏର୍ଥିଂ କରାଯାଏ। ଠିକ୍ ଅଛି। ପରିପଥ ସଂଯୋଗ ପ୍ରଣାଳୀ କ'ଣ ଲେଖ, ଫ୍ୟୁଜ୍ ଲଘୁପଥର ଭେର ଲୋଡ଼ କ'ଣ ବୁଝାଅ, ଏହା ଗୃହ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର ବୋଲି ତୁମକୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ପ୍ରାୟ ମୋଡ଼ିକି ହିଁ କୋଶ୍ଚିନ୍ ପଚାରେ। ଫିଜିକାଲ ସାଇନ୍ସରେ ବହୁତ ହି କଷ୍ଟିଆ କୋଶ୍ଚିନ୍ ସବୁବେଳେ ଆସେ। ତ ତୁମେ ଟ୍ରାଏ କର, ଯେତିକି କଭର୍ କରିପାରିବ ସେତିକି କଭର୍ କରିଦିଅ, ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବ। ତାପରେ 3 ମାର୍କରେ ପଚାରିବ ଫ୍ଲେମିଂ ଦକ୍ଷିଣ ହସ୍ତ ନିୟମ, ବାମ ହସ୍ତ ନିୟମ, ଯେଉଁ ବାମ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଏଇସବୁକୁ ତୁମେ ଟିକେ ପଢ଼ିକି ଯିବ। ଠିକ୍ ଅଛି। ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ଗୁଡ଼ିକ ପଢ଼ିବ। ବୈଦ୍ୟୁତିକ ବଳ ଚୁମ୍ବକୀୟ ବଳ ମଧ୍ୟରେ ପାର୍ଥକ୍ୟ ପଚାରିପାରିବ, ସେଇଟାକୁ ବି ପଢ଼ିକି ଟିକେ ଯାଇଥିବ। 2 ମାର୍କିଆ କୋଶ୍ଚିନ୍ରେ ଏଇ ତିନିଟା ଆସିପାରିବ। ଗୋଟିଏ ତାରକୁଣ୍ଡଳୀର ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରିବ ବର୍ଣ୍ଣନା କର। ଫ୍ଲେମିଂ ବାମ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କାହାର ଓ ତର୍ଜନୀ କାହାର ଦିଗ ସୂଚାଏ। ଠିକ୍ ଅଛି। ବିଦ୍ୟୁତ ଜେନେରେଟର କାହାକୁ କହନ୍ତି, ଏହାର ମୂଳ ତତ୍ତ୍ୱ କ'ଣ? ତ ଏଇସବୁ ଏତିକି କୋଶ୍ଚିନ୍କୁ ତୁମେମାନେ ପଢ଼ିକି ଯାଅ। ଆଉ ଯଦି ସମୟ ପାଉଛ, ଆଠୁ ଅଲଗା ଅଲଗା ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଲାଗୁଛି, ପଢ଼ିକି ଯାଅ। ଆଉ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଦେଖ। ଦେଖିଲା ପରେ ନିଶ୍ଚିତ ଭାବେ ତୁମେମାନେ ଭଲ କରିବ ଏକ୍ଜାମ୍ରେ। ଠିକ୍ ଅଛି। ଏ ଯଦି PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଏଠି ୱେବସାଇଟ୍ର ଦିଆହେଇଛି ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ, ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ଲାଇଫ୍ ସାଇନ୍ସର ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।